ମଣିଷ ସୁସ୍ଥ ଓ ନିରୋଗ ରହିବା ପାଇଁ ଯୋଗ କରିଥାଏ, କିନ୍ତୁ ଯୋଗ କେବଳ ସ୍ଥଳଭାଗରେ ହେଇନଥାଏ, ଜଳରେ ମଧ୍ୟ ହେଇପାରେ। ତାହା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ହାତେଗଣ ଗାଁର ଜଣେ ଯୁବକ କରି ଦେଖାଉଛନ୍ତି। ତେବେ ସେ ଯୋଗରେ କି ଫଳପ୍ରଦ ମଣିଷକୁ ମିଳିବ, ଆସନ୍ତୁ ଜାଣିବା ତାଙ୍କଠାରୁ।
ଏ ଆସନ ହେଉଛି ଜଳ ଶୀର୍ଷାସନ, ଜଳ ପଦ୍ମାସନ। ଏଇସବୁ ଆସନ ପିଲାମାନଙ୍କୁ ପ୍ରତ୍ୟେକ ଆମେ ଏଇ ମାନେ ଟ୍ରେନିଂ ଦିଆହେଉଛି। ଆ ମାଧ୍ୟମରେ ଆମେ ନିଜର ଶ୍ୱାସ ପ୍ରଶ୍ୱାସର ଗତି କେମିତି ଆମେ ନିଜ ଅକ୍ତିଆରରେ ରଖିପାରିବା, ନିଜ କଣ୍ଟ୍ରୋଲରେ ରଖିପାରିବା, ତା ମାଧ୍ୟମରେ ଆମେ ବହୁତ କିଛି ବେନିଫିଟ୍ ମିଳିବ। ଯାହାକି ଆମେ ଜଣାଯାଏ ଯେ ପୂର୍ବରୁ ମୁନି ଋଷିମାନେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ଶ୍ୱାସ ମାଧ୍ୟମରେ 100ରୁ 200 ବର୍ଷ ବଞ୍ଚି ରହୁଥିଲେ। କିନ୍ତୁ ଧରାଯାଉ କୁକୁର ଆଉ କଇଁଛ, କୁକୁରର ବୟସ 20ରୁ 25 ବର୍ଷ ଭିତରେ ସିଏ ତାର ମୃତ୍ୟୁବରଣ କରୁଛି, କିନ୍ତୁ କଇଁଛ ଗୋଟେ ତାର 200 ବର୍ଷ ପର୍ଯ୍ୟନ୍ତ ତାର ସେ କେବେ ବି ମାନେ 200 ପର୍ଯ୍ୟନ୍ତ ସେ ମରେ ନାହିଁ, କାହିଁକିନା ତାର ଶ୍ୱାସର ଗତି ପୁରା ଧୀର। କିନ୍ତୁ କୁକୁରର ଶ୍ୱାସର ଗତି ବହୁତ ସ୍ପିଡ। ଦେଖୁ ଆପଣ ଲକ୍ଷ୍ୟ କରିପାରୁଥିବେ କୁକୁର ଆଉ କଇଁଛ, କଇଁଛର ଗତି ପୁରା ଧୀର, ସେଥିପାଇଁ ସେ ବହୁତ ଦିନ ବଞ୍ଚେ। କୁକୁରର ଶ୍ୱାସ ପ୍ରଶ୍ୱାସର ଗତି ବହୁତ ସ୍ପିଡ, ସେଥିପାଇଁ ସେ 20 ବର୍ଷ ବଞ୍ଚେ। ସେଥିପାଇଁ ଆମେ ନିଜ ନିଜ ଶ୍ୱାସର ଗତିକୁ ଯେତେ ଧୀର କରିବା, ସେତେ ଅଧିକ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚି ରହିପାରିବା। ଏବଂ ଏହି କାର୍ଯ୍ୟ ମୁଁ ସମସ୍ତଙ୍କୁ ଶିଖାଉଛି। ଯୋଗ କରିବା ଦ୍ୱାରା ଆମେ ନିଜେ ସୁସ୍ଥ ରହିବା ସହିତ ସମାଜର ସମସ୍ତଙ୍କୁ କେମିତି ସୁସ୍ଥ ରଖିପାରିବା ଏବଂ କୌଣସି ବିନା ଔଷଧରେ ଆମେ କେମିତି ନିରୋଗୀ ରହିପାରିବା। ଆମେ ଯେମିତି ଏବେ ସବୁ ଖାଉଛୁ, ମାନେ ଯେତିକି ବିଷଜନିତ ଖାଦ୍ୟ, ତାହାରୁ ଆମେ କେମିତି ମୁକ୍ତି ପାଇବା ପାଇଁ ପୁରା ସାରା ଭାରତ ବର୍ଷର ସମସ୍ତଙ୍କୁ, ଯୁବ ସମାଜ ପାଇଁ ମୋର ଗୋଟିଏ ଆହ୍ୱାନ, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ହରିଚନ୍ଦନ ଦାସ ନିଜେ ପ୍ରତିଦିନ ଯୋଗ ଅଭ୍ୟାସ କରିବା ସହ ଗାଁର କୁନି କୁନି ପିଲାମାନଙ୍କୁ ନେଇ ଜଳରେ ସେ ଯୋଗ ଅଭ୍ୟାସ କରାଇଥାନ୍ତି। ଆଗାମୀ ଦିନରେ ଲକ୍ଷ୍ୟ ତାଙ୍କର ଏକ ଯୋଗ ପ୍ରଶିକ୍ଷଣ କେନ୍ଦ୍ର କରି ନିଜେ ଗୁରୁ ହୋଇ ଲୋକମାନଙ୍କୁ ନିଃଶୁଳ୍କ ଭାବରେ ସେ ଯୋଗ ଶିଖାଇବେ।
ଗୁରୁ ସୂର୍ଯ୍ୟ ନମସ୍କାର, ଉତ୍କଟାସନ, ପଦ୍ମାସନ, ତାଡ଼ାସନ, ସେହିପରି ଜଳରେ ମଧ୍ୟ ଜଳ ପଦ୍ମାସନ, ଜଳ ଶୀର୍ଷାସନ ଶିଖୁଛେ। ଆଉ ଏହା କରିବା ଦ୍ୱାରା ଆମ ଶରୀର ଭଲ ରହୁଛି, ଆଉ ପାଠ ମନେ ରହୁଛି, ସ୍ମରଣ ଶକ୍ତି ବଢ଼ୁଛି, ନିଦ ଭଲ ହେଉଛି। କଷ୍ଟ ବେଶୀ କଷ୍ଟ ନୁହେଁ, ଯିଏ ଅଭ୍ୟାସ କରିବ ସେଟା ତା ଦ୍ୱାରା ସମ୍ଭବ ହେଇପାରିବ। ହଁ, ଡିଫିକଲ୍ଟ, କିନ୍ତୁ ଚେଷ୍ଟା କଲେ କରିପାରିବ।
ଆମେ ସମସ୍ତେ ଘର ଆଗରୁ ଆମେ ଖେଳକୁଦ କରୁଥିଲୁ। ହରି ଭାଇ ଆମକୁ ଆସି କହିଲେ ଯୋଗ କରିବା, ସମସ୍ତେ ଏକାଠି ହେଇ ଯୋଗ କରିବା ଚାଲ। ଦେଇକି ଆମେ ଗଲେ, ତାପରେ ଦେଇ କହିଲେ ଚାଲ ନଈକି ଯିବା। ତାପରେ ନଈରେ ଆମେ ଆସି ଜଳ ଭିତରେ ବୃକ୍ଷାସନ, ଜଳ ବୃକ୍ଷାସନ, ଉତ୍କଟାସନ ଆଉ ପଦ୍ମାସନ ବି କରୁଛେ। ଆଉ ମୁଁ ହରି ଭାଇରଙ୍କ ହେବାକୁ ଚାହୁଁଛି। ସ୍କୁଲ ଯାଉଛି, ପାଠ ପଢ଼ୁଛି, ଟ୍ୟୁସନ୍ ଯାଉଛି ଏବଂ ତା ମଧ୍ୟରେ ଏଇ ଯୋଗ ଶିଖୁଛି ଏବଂ ମୋର ସ୍ମରଣ ଶକ୍ତି ଅଧିକ ହେଉଛି।
ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSSର ସ୍ୱୟଂସେବକ। ମୁଁ ସେଇଠି ହିଁ ବହୁତ କିଛି ପ୍ରକାର ଯୋଗ ଶିଖିଥିଲି ଏବଂ ଧୀରେ ମନର ବହୁତ ଦୃଢ଼ ସଂକଳ୍ପ ଥିଲା ଯେ ମୁଁ ଗୋଟେ ଯୋଗ ମାନେ ଗୁରୁ ହବାର ମୋର ଗୋଟେ ଆଗ୍ରହ ଥିଲା ଏବଂ ତା ମାଧ୍ୟମରେ RSS ମାଧ୍ୟମରେ ବହୁତ କିଛି ମୁଁ ଯୋଗ ଶିଖିଛି। ଏବଂ ଏବେ ମୁଁ ଉତ୍କଳ ୟୁନିଭର୍ସିଟି କଲଚର ମାନେ ଡକ୍ଟର SS Nayak ଏକାଡେମୀରେ ୟୋଗା PG କରୁଛି, MA and yoga PG କରୁଛି କଟକରେ। ଏବେ ଯେତେବେଳେ ଗାଁକୁ ଆସୁଛି, ପିଲାମାନଙ୍କୁ ବହୁତ ପ୍ରକାର ଯୋଗ ଶିଖାଉଛି ଏବଂ ତା ପୂର୍ବରୁ ଯେତେବେଳେ କଟକ ଯାଇନଥିଲି, ଘର ପାଖରେ ଥିଲି, ସେତେବେଳେ ଆମ ସଂଘର ଶାଖାରେ ମୁଁ ସମସ୍ତ ପିଲାମାନଙ୍କୁ ନେଇକି ଏକତ୍ରିତ କରି ତାଙ୍କୁ କେମିତି ଯୋଗ ଶିଖାଯିବ, କେମିତି ସେ ଅଧିକରୁ ଅଧିକ ଯୋଗ ଶିଖିବେ, କେମିତି ସ୍ମରଣ ଶକ୍ତି ବଢ଼ିବ, ଏସବୁ ମାଧ୍ୟମରେ ଯୋଗ ଶିଖାଏ। ଏବଂ ଯେତେବେଳେ ବାଲେଶ୍ୱର ଯାଏ, ବାଲେଶ୍ୱରରେ ମୁଁ ସଂଘ କାର୍ଯ୍ୟାଳୟ ରୁହେ, ସେଠି ବି FM college ଭିତରେ କିଛି ପିଲାଙ୍କୁ ନେଇ ସେଠି ବି ଯୋଗ ଶିଖାଯାଏ। ବିଭିନ୍ନ ପ୍ରକାର ଯୋଗ ସେଠି ଶିଖାଯାଏ। ଏବଂ ମୁଁ ଯେଉଁଠି ବି ଯାଏ ହିଁ ମୋର ନିଜର ବ୍ୟକ୍ତିଗତ ପ୍ରତ୍ୟେକ ଦିନ ଯୋଗ କରେ ଏବଂ ଅନ୍ୟମାନଙ୍କୁ ବି ଯୋଗ ଶିଖାଏ।
ସମାଜରେ ଅନେକ ପ୍ରକାର ଯୋଗ ରହିଛି, କିନ୍ତୁ ଜଳଯୋଗ ତା ମଧ୍ୟରୁ ଅନ୍ୟତମ, ଯାହାକୁ କରି ଦେଖାଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ହାତିଆଗଣ୍ଡ ଗ୍ରାମର ଜଣେ ଯୁବକ। ସେ ଯୋଗ କଲେ ଲୋକଙ୍କୁ କ'ଣ ଫାଇଦା ମିଳିଥାଏ ଆଉ ସେଗୁଡ଼ିକ କେମିତି କରିବାକୁ ପଡ଼ିଥାଏ, ଆସନ୍ତୁ ଜାଣିବା ତାଙ୍କଠାରୁ।
ପାଣିରେ ଜଳ ଶୀର୍ଷାସନ, ଆର ନାମ ହେଉଛି ଜଳ ଶୀର୍ଷାସନ। ଜଳ ଶୀର୍ଷାସନ ବିଭିନ୍ନ 3, 4, 5 ପ୍ରକାର ମାନେ ଅଲଗା ଅଲଗା ପ୍ରକାର ଅଛି, ପ୍ରକ୍ରିୟା ଅଛି। ନିଜର ଶ୍ୱାସକୁ କଣ୍ଟ୍ରୋଲ, ମାନେ ଶ୍ୱାସକୁ କଣ୍ଟ୍ରୋଲ କରି ଆମେ ପାଣି ଭିତରେ ମାନେ ପେଟ ପର୍ଯ୍ୟନ୍ତ ବୁଡ଼ିକି ରହିକି ଗୋଡ଼ ଦୁଇଟା ଉପରକୁ ଉଠେଇକି ଶ୍ୱାସର ଗତିକୁ କେମିତି ନିଜର ଅକ୍ତିଆର, ମାନେ ଶରୀର ଏବଂ ମନ ଏବଂ ଶ୍ୱାସର ଗତିକୁ କେମିତି କଣ୍ଟ୍ରୋଲ କରିପାରିବା, ଏହା ହେଉଛି ଗୋଟେ ମାଧ୍ୟମ। ଏହା ହେଉଛି ବହୁତ ଦିନର ମାନେ ତପସ୍ୟା, ଖାଲି ଗୋଟେ ଦିନର ହେବ ନାହିଁ। ପ୍ରାୟତଃ ଅଭ୍ୟାସ, ଯେମିତି ଆମେ ପାଠ ପଢ଼ିବା, ଗୋଟେ ଦିନର ପାଠ ହେଇ ପଢ଼ିଦେଲେ କ'ଣ ହେଇପାରିବ? ହେଇପାରିବନି। କାହିଁକିନା ଆମେ ଏହା ଦ୍ୱାରା ଅଭ୍ୟାସ ହିଁ ମାନେ ମୂଳ କାରଣ। ଅଭ୍ୟାସ କରିବା ଦ୍ୱାରା ଏହା ହେଇପାରିବ। ଟିକେ କଷ୍ଟ ଅଛି, କାହିଁକିନା ଗୋଟେ ହାତରେ ହିଁ ପୁରା ବାଲାନ୍ସ କରିବ, ଆଉ ଗୋଟେ ହାତରେ ଶ୍ୱାସକୁ ରଖିବା ପାଇଁ ଆଉ ଗୋଟେ ହାତ ରଖିବ, କାହିଁକିନା ତୁମେ ଯଦି ନ ରଖିବ ତାହେଲେ ରହିପାରିବନି, ଖାଲି ପଡ଼ିଯିବ। ପାଣିରେ କରିବା ଦ୍ୱାରା ଆମର ନିଶ୍ୱାସ ପ୍ରଶ୍ୱାସର ଗତିକୁ ଆମ ନିଜ ଅକ୍ତିଆରରେ କେମିତି ରଖିବା, ନିଜ ଇଚ୍ଛାରେ କେମିତି ଆମେ ରଖିପାରିବା, ଏହା ହେଉଛି ଗୋଟେ ମାଧ୍ୟମ। ଆମ ଶ୍ୱାସ ପ୍ରଶ୍ୱାସର ଗତି କେମିତି ଆମେ ନିଜ କଣ୍ଟ୍ରୋଲରେ ରଖିବା। ଯେମିତି ଆମେ ପାଠ ପଢ଼ିବା ଦ୍ୱାରା ଆମର ଗୋଟେ ମାନେ ନିହାତି ଗୁରୁ ରହିବା ଦରକାର, ସେମିତି ଯୋଗ ଏକଲା ମାନେ ଏକା କରିବା ସେଟା ଠିକ୍ ସାଧ୍ୟ ହେବ ନାହିଁ। ସେଥିପାଇଁ ନିହାତି ସବୁ ପ୍ରକାର ଯେତେ ପ୍ରକାର ବିଦ୍ୟା ଅଛି ସମସ୍ତଙ୍କର ଗୁରୁ ହିଁ ରହିଛନ୍ତି। ତାହେଲେ ଏହା କରିବା ଦ୍ୱାରା ଜଣକୁ ଗୁରୁ ବୋଲି ମାନିକି ତାର ମାନେ ଉପଦେଶ ନେଇକି ହିଁ କରିବା ଦରକାର। ମୁଁ 100 ପ୍ରକାର ଆସନ କରିପାରିବି ଏବଂ କଣ୍ଟିନ୍ୟୁ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଆସନ କରିପାରିବି। 100 ପ୍ରକାର ଯୋଗ ଭିତରୁ ଯେମିତି ଆମେ କପାଳଭାତି କହିବା, କପାଳଭାତିର ବିଭିନ୍ନ ପ୍ରକାର ଗୋଟେ ସ୍ଲୋ ମୋସନ ଅଛି, ଗୋଟେ ମିଡ଼ିୟମ ଅଛି, ଆଉ ଗୋଟେ ସ୍ପିଡ୍ ଅଛି। ସେମିତି ଯଦି ଗୋଟେ ବୃଦ୍ଧ ଲୋକ ଯଦି ଗୋଟେ ସ୍ପିଡ୍ ଆକାରରେ କରନ୍ତି ତାହେଲେ ତାଙ୍କର ବହୁତ କିଡ଼ନୀ ଜନିତ ବେମାର ହେଇପାରେ। କାହିଁକି ନା ତାକୁ ସ୍ପିଡ୍ କରିବା ଦ୍ୱାରା, କାହିଁକି ନା ତାଙ୍କର ରୋଗ ଥିବ, ସେ ସ୍ପିଡ୍ କରୁଥିବେ, ସେଇଟା କରିବା ଦରକାର ନାହିଁ। କାହିଁକିନା କରିଲେ ବହୁତ କିଛି ନିଜର ଇଫେକ୍ଟ ପଡ଼ିବ। ସେଥିପାଇଁ ଆମେ ଯଦି ଜଣଙ୍କର ମାଇଣ୍ଡର କିଛି ପ୍ରୋବ୍ଲେମ୍ ଅଛି ତାକୁ ଡାଇରେକ୍ଟ ଶୀର୍ଷାସନ କରେଇଦେବ, କାହିଁକିନା ଶୀର୍ଷାସନ ମାନେ ଯିଏ ସୁସ୍ଥ ମଣିଷ ହିଁ ଶୀର୍ଷାସନ କରିବା ଦରକାର। କାହିଁକିନା ତୁମେ ହଠାତ୍ କିନା ଯାଇକି ଶୀର୍ଷାସନ କରିଦେବ, କାହିଁକିନା ପଡ଼ିକି ତୁମ ନିହାତି ବେକ ଭାଙ୍ଗିବ କିମ୍ବା ଶରୀରର କୌଣସି ନା କୌଣସି ପାର୍ଟ ଇଫେକ୍ଟ ହେଇପାରେ। 100 ଯୋଗ ମଧ୍ୟରୁ ଗୋଟେ ଯୋଗ ଅଛି ୟୋଗ ନିଦ୍ରା ଆସନ। ୟୋଗ ନିଦ୍ରା ଆସନଟି ବହୁତ ଟିକେ କଷ୍ଟ ଅଛି ସେ, କିନ୍ତୁ ଅଭ୍ୟାସ କରିବା ଦ୍ୱାରା ତାହା ସାଧ୍ୟ ହେଇପାରେ। ଦେଖନ୍ତୁ, ସମସ୍ତେ ତ ସ୍ଥଳ ଭାଗରେ ଯୋଗ କରୁଛନ୍ତି, କିନ୍ତୁ ଜଳଭାଗରେ ଯୋଗ କରିବା ଦ୍ୱାରା ଆମର ଶରୀରକୁ ସନ୍ତୁଳନ ରଖିବା ଏବଂ ମାନସିକ କେମିତି ମାନସିକକୁ ସନ୍ତୁଳନ ରଖିବା ଏବଂ ଶରୀରର ଯେଉଁ ନିଶ୍ୱାସ ପ୍ରଶ୍ୱାସର ଗତିକୁ କେମିତି ନିଜ ଅକ୍ତିଆରରେ ବା କଣ୍ଟ୍ରୋଲରେ ରଖିବା, ଏହା ହେଉଛି ଗୋଟିଏ ମାଧ୍ୟମ। ଏବଂ ଆମେ ବହୁ ଦିନ ପର୍ଯ୍ୟନ୍ତ, ବହୁ ସମୟ ପର୍ଯ୍ୟନ୍ତ ଆମେ ରହିପାରିବା ଅଭ୍ୟାସ ମାଧ୍ୟମରେ। ନା, ପୁରା ତ ମୁଁ ନିଃଶୁଳ୍କ ଭାବରେ କରୁଛି, ଯେଉଁଠିକି ଯାଉଛି ସବୁ ନିଃଶୁଳ୍କ ଭାବରେ କରୁଛି। ଯେତେବେଳେ ଗାଁରେ ରହିଥାଏ ସେତେବେଳେ ପାଖାପାଖି 15ରୁ 20, କେତେବେଳେ ବେଳେ 30 ବି ହେଇଯାଆନ୍ତି। ପିଲାମାନଙ୍କୁ ନେଇକି ନିଃଶୁଳ୍କ ଭାବରେ ସଂଘ ଶାଖା ଯେମିତି କୁହାଯାଏ ସେଇଠି ନେଇକି ଆମ ବହୁତ ପ୍ରକାର ଆସନ ମୁଁ ଶିଖାଏ। ଆଉ ବାହାରେ ବି ଯେତେବେଳେ FM କଲେଜକୁ ଯାଏ ସେଠି ବି ମଧ୍ୟ କିଛି ପିଲାଙ୍କୁ ନେଇକି ଯୋଗ ଶିଖାଏ, ଆଉ ପୁରା ନିଃଶୁଳ୍କ ଭାବରେ ଯୋଗ ଶିଖାଏ। ମୋର ଲକ୍ଷ୍ୟ ହେଲା କେମିତି ମୁଁ ଗୋଟେ ଯୋଗ ଗୁରୁ ହେଇ ସାରା ସମାଜରେ କେମିତି ନିଃଶୁଳ୍କରେ ସମସ୍ତଙ୍କୁ କେମିତି ଯୋଗ ଶିଖେଇବି ଏବଂ ଯୋଗ ମାଧ୍ୟମରେ କେମିତି ବିନା ଔଷଧରେ କେମିତି ନିରୋଗୀ ରହିବେ ତାହା ମାଧ୍ୟମରେ ମୁଁ ପ୍ରଶିକ୍ଷଣ ଦେବି। ଆଉ ଯଦି ସରକାରର କିଛି ସହାୟକ ହୁଏ, କାହିଁକିନା ସବୁ ପ୍ରକାର କିଛି କିଛି ଜିନିଷ ତ କିଣିବା ପାଇଁ ପଡ଼ିବ, ମାନେ ଯେମିତି ମେଟ୍ ଅଛି, ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ରହିଛି, ତା ମଧ୍ୟରେ ଯଦି ସରକାରର କୌଣସି ସହାୟକ ରୁହେ।
ହରିଚନ୍ଦନ ଦାସ ନିଜେ ପ୍ରତିଦିନ ଯୋଗ ଅଭ୍ୟାସ କରିବା ସହ ଗାଁର କୁନି କୁନି ପିଲାମାନଙ୍କୁ ନେଇ ଜଳରେ ସେ ଯୋଗ ଅଭ୍ୟାସ କରାଇଥାନ୍ତି। ଆଗାମୀ ଦିନରେ ଲକ୍ଷ୍ୟ ତାଙ୍କର ଏକ ଯୋଗ ପ୍ରଶିକ୍ଷଣ କେନ୍ଦ୍ର କରି ନିଜେ ଗୁରୁ ହୋଇ ଲୋକମାନଙ୍କୁ ନିଃଶୁଳ୍କ ଭାବରେ ସେ ଯୋଗ ଶିଖାଇବେ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।